କମିଶନଙ୍କ ଗସ୍ତ ସହିତ ରାଜ୍ୟରେ ପ୍ରାକ୍ ନିର୍ବାଚନୀ ମାହୋଲ ଜୋର ଧରିଛି। ନିର୍ବାଚନୀ ପ୍ରସ୍ତୁତିର ସମୀକ୍ଷା ପାଇଁ ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଏବଂ ତାଙ୍କ 7 ଜଣିଆ ଟିମ୍। କମିଶନଙ୍କ ଟିମ୍ ଶୁକ୍ରବାରଠାରୁ 2 ଦିନ ଧରି ମାରାଥନ ବୈଠକ କରିବେ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ କରିବେ ଆଲୋଚନା। ରାଜ୍ୟରେ କେତେ ପର୍ଯ୍ୟାୟରେ ନିର୍ବାଚନ ହେବ, ଇଭିଏମ୍ ଏବଂ ସୁରକ୍ଷା ବ୍ୟବସ୍ଥା ନେଇ କରିବେ ବିସ୍ତୃତ ଆଲୋଚନା।
ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଭାରତୀୟ ନିର୍ବାଚନ କମିଶନଙ୍କ ଓଡ଼ିଶା ଗସ୍ତ। ନିର୍ବାଚନ ପାଇଁ ଓଡ଼ିଶାରେ କିଭଳି ପ୍ରସ୍ତୁତି ହୋଇଛି, ତାର ଟିକିନିଖି ତର୍ଜମା କରିବେ ଭାରତୀୟ ନିର୍ବାଚନ କମିଶନ ରାଜୀବ କୁମାର।
ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ କିଭଳି ହୋଇଛି ରାଜ୍ୟ ପ୍ରସ୍ତୁତି, ତାର ସମୀକ୍ଷା କରିବେ ମୁଖ୍ୟ ନିର୍ବାଚନ କମିଶନ। ଏଥିପାଇଁ ଆସନ୍ତାକାଲିଠୁ 2 ଦିନ ଧରି କରିବେ ମାରାଥନ ବୈଠକ। ଜିଲ୍ଲାସ୍ତରରୁ ଆରମ୍ଭ କରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ହେବ ଆଲୋଚନା ଏବଂ ଏଥିରୁ ଯେଉଁ ତଥ୍ୟ ସଂଗ୍ରହ ହେବ ତାହା ସନ୍ତୋଷଜନକ ହେଲେ ନିର୍ବାଚନ ତାରିଖ ଏବଂ ପର୍ଯ୍ୟାୟ ଘୋଷଣା କରିବେ ମୁଖ୍ୟ ନିର୍ବାଚନ କମିଶନ।
ଭାରତୀୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ଟିମ୍ରେ ଅଛନ୍ତି ଡେପୁଟି ନିର୍ବାଚନ କମିଶନର ଅରୁଣ ଗୋୟଲ, ସିନିୟର ଡେପୁଟି ନିର୍ବାଚନ କମିଶନର ଧର୍ମେନ୍ଦ୍ର ଶର୍ମା, ସିନିୟର ଡେପୁଟି ନିର୍ବାଚନ କମିଶନର ନୀତେଶ ବ୍ୟାସ। ସେହିପରି ବିଭିନ୍ନ ବିଭାଗ ମୁଖ୍ୟ ମଧ୍ୟ ରହିବେ ଟିମ୍ରେ। କମିଶନଙ୍କ ଏହି 8 ଜଣିଆ ଟିମ୍ ଓଡ଼ିଶାରେ ଇଭିଏମ୍ ସ୍ଥିତି, ବୁଥ୍ ସ୍ତରରେ ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ। ଏଥିସହ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ଗୃହ ସଚିବ, ଉନ୍ନୟନ କମିଶନ ଏବଂ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ବୈଠକ କରିବେ ଏହି ଟିମ୍। 16 ତାରିଖରେ ରାଜନୈତିକ ଦଳ, ଡିଇଓ, ଏସ୍ପି, ସିପି, ଆରଡିସି, ଆଇଜିଙ୍କ ସହ ନିର୍ବାଚନ କମିଶନ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 17 ତାରିଖରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ରାଜ୍ୟ police nodal officer, CPF nodal officer, ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କ ସହ ଆଲୋଚନା କରିବେ।
On 16th morning, they will be meeting the representatives of the national and state recognized political parties. Then they would be reviewing with all the district election officers and the SPs, the divisional commissioners, the range IGs and DIGs. On the second day, they will have meeting with the regional heads and the nodal officers.
ଗତବର୍ଷ ଡିସେମ୍ବର ମାସରେ ନିର୍ବାଚନ କମିଶନଙ୍କ 5 ଜଣିଆ ଟିମ୍ ଓଡ଼ିଶା ଆସିଥିଲେ। ଏହି ସମୟରେ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରି ବୁଥ୍ ସ୍ତରରେ ପ୍ରସ୍ତୁତି ନେଇ ଆଲୋଚନା କରିଥିଲେ। ଏବେ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କଠାରୁ ତଥ୍ୟ ହାସଲ କରିବେ କମିଶନଙ୍କ ଟିମ୍। ସେହି ଅନୁସାରେ ରାଜ୍ୟରେ କେତେ ପର୍ଯ୍ୟନ୍ତ ଭୋଟିଂ ହେବ, ତାହା ସ୍ଥିର କରିବେ କମିଶନ। ଅଧିକ ଫୋକସ୍ ରହିବ ମାଓ ପ୍ରବଣ ଜିଲ୍ଲା ଉପରେ। ଏଥିସହ ଇଭିଏମ୍ ତଥ୍ୟର ମଧ୍ୟ ତର୍ଜମା କରିବେ। ନିର୍ବାଚନ ପାଇଁ ରାଜ୍ୟର ସୁରକ୍ଷା ବଳ କେତେ ପ୍ରସ୍ତୁତ, କେତେ କେନ୍ଦ୍ରୀୟ ବଳର ଆବଶ୍ୟକତା ପଡ଼ିବ, ତାର ମଧ୍ୟ ତର୍ଜମା କରିବେ ନିର୍ବାଚନ କମିଶନଙ୍କ ଟିମ୍।
ପ୍ରଥମ ଡିଫିକଲ୍ଟି ପଚାରିବେ, ଏକା ଦିନକେ କଲେ ତୁମର ଅସୁବିଧା ଅଛି କି? ତାମାନେ ପୋଲିସ ଫୋଲିସ ବନ୍ଦୋବସ୍ତ ସବୁଠି ହେବ କି ନାହିଁ? ସେନ୍ସିଟିଭ୍ ବୁଥ୍ ଗୁଡ଼ାକ ଇୟର ମାର୍କ କରିକି ସେଠି ଅଧିକା ପୋଲିସ ଦେଇପାରିବେ ନାହିଁ। ଯଦି କହିଦେଲେ ଡିଜି ଫିଜି ସବୁ କହିଲେ ହଁ ହଁ କରିପାରିବୁ, ଏକା ଦିନକେ ହେବ। ଏଇଟା ହେଉଛି ଶେଷ ପ୍ରସ୍ତୁତି। ଡିକ୍ଲାରେସନ୍ ପୂର୍ବରୁ, ଇଲେକ୍ସନ୍ ତାରିଖରୁ ଇଲେକ୍ସନ୍ ରିଜଲ୍ଟ ବାହାରିବା ପର୍ଯ୍ୟନ୍ତ ସରକାରୀ ଅଫିସର ସମସ୍ତେ ଇଲେକ୍ସନ୍ କମିଶନଙ୍କ ଅଧୀନକୁ ଚାଲିଯିବେ।
ମାନେ ଆପଣଙ୍କର ପ୍ରିପାରେସନ୍ ଇତ୍ୟାଦି ସବୁ ରହିଛି। ଆମେ କହିବା ମାନେ ଯେଉଁ ଇସିଆଇ ଆସିବେ, ପୁରା ମୋଟାମୋଟି ଭାବରେ ଆର ସବୁ ମାନେ ସେ କ'ଣ କରିବେ, ବିଶ୍ଳେଷଣ କରିବେ ଏବଂ ତାପରେ ଯେଉଁ ତାଙ୍କ ରିପୋର୍ଟ ପ୍ରସ୍ତୁତ କରିବେ, ସେ ରିପୋର୍ଟ ଆଧାରରେ ଆପଣଙ୍କର ଏଠି ୱାନ୍ ଫେଜ୍ କି ଟୁ ଫେଜ୍ ଇଲେକ୍ସନ୍ ଘୋଷଣା ହେବ।
2019 ନିର୍ବାଚନ ବେଳେ ରାଜ୍ୟରେ 37,606ଟି ବୁଥ୍ ରହିଥିଲା। ଏଥର ଏହି ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି, କାରଣ ନୂଆ ଭୋଟର ତାଲିକା ସଂଶୋଧନ ପରେ ରାଜ୍ୟରେ 3,32,36,360 ଭୋଟର ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସତ୍ୟଜିତ ସେନାପତି ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭା ପାଇଁ।